ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 2/9/2023, ଭାଦ୍ରବ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶନିବାର। ବୋପା ମାଲୋ, ମହାପ୍ରଭୁ ଶନି ଗ୍ରହଙ୍କ ନାଁ ଧରିଲା ବେଳକୁ କମ୍ପମାନ ସୃଷ୍ଟି ହେଇଯାଉଛି। କିଛି ଭୟ ନାହିଁ, କାହିଁ ଭୟ କରିବେ? ଶନି ଗ୍ରହ ସତ୍ୟର ଗ୍ରହ, ମନ୍ଦ ଗ୍ରହ ନୁହନ୍ତି। ଯିଏ ସତ୍ୟ ପଥରୁ ଓହରିଯାଏ ଶନି ପ୍ରବେଶ କରନ୍ତି। ଆଜି ଅଙ୍ଗଭେଟ ତୃତୀୟା, ଶନିବାର। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ ଜିନିଷ ମନେ ରଖନ୍ତୁ। ଆପଣ ବହୁତ ଦିନ ହେଲା ଗୋଟେ କାର୍ଯ୍ୟ ହାସଲ କରିବାକୁ ଲାଗିଛନ୍ତି, ଆଉ ଆପଣଙ୍କର ସେ ନିହାତି ଜରୁରୀ, କିନ୍ତୁ ବହୁ ପରିଶ୍ରମ କଲେଣି, ଆହୁରି ମଧ୍ୟ ଜାଣିପାରୁନାହାନ୍ତି ଯେ ଏଥିରେ କ'ଣ ମୋତେ କେତେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ସେ ଦୁର୍ଗମ କାର୍ଯ୍ୟକୁ ଆପଣ ସୁଗମରେ ପରିଣତ କରିପାରିବେ। ନିଶ୍ଚିତ ଭାବରେ ଆପଣ ସେ ପଥକୁ ଅତିକ୍ରମ କରିପାରିବେ, ସେ କାର୍ଯ୍ୟ ନିଶ୍ଚିତ ଆପଣଙ୍କର ସଫଳ। କେମିତି? ସରଳ ଉପାୟ। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ପୂଜା ଘରେ ବସି ପଡ଼ିବେ। ହନୁମାନଙ୍କ ମୂର୍ତ୍ତି ପାଖରେ ରଖିଦିଅନ୍ତୁ। ତାଙ୍କୁ ଯେମିତି ପୂଜା ଆରାଧନା ଆପଣ କରୁଛନ୍ତି ଆପଣ କରନ୍ତୁ। ପୁଷ୍ପ ଦେଇ ତାଙ୍କୁ ଫଳ ଭୋଗ ଦେଇ ଆପଣ ସେ ପୂଜା, ଯେମିତି ଅନ୍ୟ ସବୁ ଠାକୁରଙ୍କ ପୂଜା ସରିଗଲା, ହନୁମାନଙ୍କ ପୂଜାରେ ବସିଯାଆନ୍ତୁ। ସକାଳୁ ବେଶୀ ସମୟ ଲାଗିବନି। ଆପଣ ବସି ଯାଇକି ଟିକେ ମନେ ମନେ ଶନିବାରରେ ହିଁ ଆରମ୍ଭ କରନ୍ତୁ ଗୋଟେ ମନ୍ତ୍ର। କେବଳ ଖାଲି ଏତିକି କୁହନ୍ତୁ, ହେ ପ୍ରଭୁ, ବହୁ କଷ୍ଟ ସହିଲିଣି, ଏ କାମ କ'ଣ ହେବନି? ଧରି ନିଅନ୍ତୁ ଆପଣ 10-15ଟା ଜାଗା ଖାଲି ଇଣ୍ଟରଭ୍ୟୁ ଦେଇ ଦେଇ ଆସୁଛନ୍ତି, ହଁ ଆମେ ଡାକିବୁ, ହଁ ଆମେ ଡାକିବୁ, ଆପଣଙ୍କ ପାଖକୁ କଲ୍ ଯିବ, ଆମେ ଡାକିବୁ, କେହି ଗୋଟିଏ ଡାକୁନାହାନ୍ତି। ଇଆଡ଼େ ସମୟ ଆପଣଙ୍କର ଅତିବାହିତ ହେଉଛି, ଯୁଆଡ଼େ ଘରେ ବି ଅଶାନ୍ତି ହେଉଛି। ଦେଖ ଭାଇ କ'ଣ କରୁଛୁ? ନା କିଛି ନାହିଁ, କ'ଣଟା କରିବି? ଗୋଟିଏ କାମ, ସେ ମନ୍ତ୍ରଟି ମନେ ରଖନ୍ତୁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ଏତିକି, ଆଉ କିଛି ଦରକାର ନାହିଁ ଆପଣଙ୍କୁ। ଆପଣ କେତେ ଥର ପଢ଼ିବେ ସେ କଥା ବି ମଧ୍ୟ ଚିନ୍ତା କରିବା ଦରକାର ନାହିଁ। 21 ଥର ପଢ଼ିପାରନ୍ତି, 7 ଥର ପଢ଼ିପାରନ୍ତି, ଆପଣ 108 ଥର ପାଠ କରିପାରନ୍ତି, ତା ପାଇଁ କିଛି ପାବନ୍ଦି ନାହିଁ। କାରଣ ଆଜିକାଲି ସମୟ ବହୁତ ଅଭାବ। କେବଳ ଖାଲି ମୁଣ୍ଡିଆଟିଏ ମାରନ୍ତୁ ମହାପ୍ରଭୁ ହନୁମାନଙ୍କ ପାଖରେ, ଦୁର୍ଗମ କାଜ ଜଗତ କେ ଯେତେ। ଏ ଜଗତରେ ଏମିତି କେଉଁ ଦୁର୍ଗମ କାର୍ଯ୍ୟ ନାହିଁ ଯାହା ଆପଣ ଅନୁଗ୍ରହ କଲେ ତାହା ସୁଗମ ହେଇପାରେ ନାହିଁ। ତେଣୁକରି ଆପଣ ଏହି ପାଠଟି କରନ୍ତୁ, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ଆପଣଙ୍କ ଅନୁଗ୍ରହରେ ତାହା ସବୁ ସୁଗମ ହେଇଯାଇଛି। ମୋ ବେଳକୁ କାହିଁକି ଆପଣ ପଥର ହେଇଯାଉଛନ୍ତି? କାରଣ ଲଙ୍କାକୁ ଯିବା, ସମୁଦ୍ର ଲଙ୍ଘନ କରିବା ହନୁମାନଙ୍କର କର୍ତ୍ତୃତ୍ୱ କିଏ ନ ଜାଣେ। ଆଉ ହନୁମାନ ଯାହାକୁ ଥରେ ଚାହିଁ ଦିଅନ୍ତି ଶୁଭ ଦୃଷ୍ଟିରେ, ବାସ୍ତବରେ ତା ପାଇଁ କିଛି ଦୁର୍ଗମ ରହେ ହିଁ ନାହିଁ, ସବୁ ସୁଗମରେ ପରିଣତ ହେଇଯାଏ। ତେଣୁ ଏଇ ମନ୍ତ୍ରଟିକୁ ଆପଣ ପାଥେୟ କରନ୍ତୁ। ଶନିବାର ଦିନ ଆରମ୍ଭ କଲେ ପ୍ରତ୍ୟେକ ଦିନ ସକାଳୁ ସେମିତି ମୁଣ୍ଡିଆଟିଏ ମାରିବେ। ଧରି ନିଅନ୍ତୁ ଆପଣଙ୍କୁ ସକାଳେ ସମୟ ହେଉନି, ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ସନ୍ଧ୍ୟାବେଳେ ଆପଣ ଅଫିସରୁ ରାତି 11ଟାରେ ଆସୁଛନ୍ତି ତ ଆସନ୍ତୁ, ଗୋଡ଼ ହାତ ଧୋଇଲେ, ଆଣ୍ଠୁ ପର୍ଯ୍ୟନ୍ତ ଧୁଆ ଧୋଇ ହେଲେ, ହାତ କହୁଣୀ ପର୍ଯ୍ୟନ୍ତ ଧୋଇଲେ, ଗାଧେଇଲେ ତ ଯିଏ କେହି ରାତିରେ ଆସି ଗାଧୁଆ ପାଧୁଆ ବି କରନ୍ତି ଗାଧେଇଲେ, ନହେଲେ ଆଣ୍ଠୁ ପର୍ଯ୍ୟନ୍ତ କହୁଣୀ ପର୍ଯ୍ୟନ୍ତ ଧୁଆ ଧୋଇ ହେଲେ, ଠାକୁର ଘରୁ ଗଲେ, ସିଧାସଳଖ ମୁଣ୍ଡିଆଟି ହନୁମାନଙ୍କୁ ପ୍ରଣାମ ଜଣେଇଲେ। ସେଇ ଗୋଟିଏ ମନ୍ତ୍ର, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ଏତିକି ମୁଣ୍ଡିଆଟିଏ ମାରି ଆପଣ ଆସନ୍ତୁ। ନିହାତି ଭାବରେ 7 ଦିନ ଶୁକ୍ରବାର ପର୍ଯ୍ୟନ୍ତ, ଆଗାମୀ ଶନିବାର ବେଳକୁ ଆପଣଙ୍କର ଦେଖିବେ ସୁଗମ ହେଇଯାଇଥିବ। ଥରେ ପରୀକ୍ଷା କରି ଦେଖିବେ।